ମୋ ତରଫରୁ କିଛି ସମୟ ବିଳମ୍ବ ହୋଇଥିବାରୁ ମୁଁ ଆପଣମାନଙ୍କ ପାଖରେ ପ୍ରଥମେ କ୍ଷମା ଭିକ୍ଷା ମାଗି ନେଉଛି। ମୁଁ ପ୍ରଥମେ ଆମ ଗହଣରେ ଅଛନ୍ତି ଆମର ଯୁଗ୍ମ ସମ୍ପାଦିକା ଶ୍ରୀମତୀ ପ୍ରିୟତମା ସାହୁ ମହୋଦୟା, ମୁଁ ତାଙ୍କୁ ଅନୁରୋଧ କରୁଛି ସେ ଓଙ୍କାର ବନ୍ଦନା ଗାନ କରିବେ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସମସ୍ତଙ୍କୁ ପ୍ରଣାମ। ଆଜିର ଏଇ ସ୍ବାମୀ ବିବେକାନନ୍ଦ ଲୋକ ସଂସଦର ଆଭାସୀ ବୈଠକକୁ ସମସ୍ତଙ୍କୁ ସ୍ୱାଗତ ଜଣାଇ ମୁଁ ଓଙ୍କାର ବନ୍ଦନା ଗାନ କରୁଛି। ଓଙ୍କାରଂ ବିନ୍ଦୁ ସଂଯୁକ୍ତଂ ନିତ୍ୟଂ ଧ୍ୟାୟନ୍ତି ଯୋଗିନଃ କାମଦଂ ମୋକ୍ଷଦଂ ଚୈବ ଓଙ୍କାରାୟ ନମୋ ନମଃ। ଅଖଣ୍ଡ ବ୍ୟାପ୍ତ ଯେନ ଚରାଚରಂ ତତ୍ପଦଂ ଦର୍ଶିତଂ येन ତସ୍ମୈ ଶ୍ରୀ ଗୁରବେ ନମଃ। ଅଜ୍ଞାନତିମିରତସ୍ୟ ଜ୍ଞାନଂ ଜ୍ଞାନଂ ଶଳାକୟା ଚକ୍ଷୁର୍ନିର୍ମିଳିତଂ येନ ତସ୍ମୈ ଶ୍ରୀ ଗୁରବେ ନମଃ। ମଦନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ଜଗନ୍ନାଥ, ସମସ୍ତଙ୍କୁ ପ୍ରଣାମ।
ଧନ୍ୟବାଦ ଶ୍ରୀମତୀ ପ୍ରିୟତମା ସାହୁ ମହୋଦୟ। ଏବେ ଆମ ଗହଣରେ ଅଛନ୍ତି ସମ୍ପର୍କ ସେତୁର ଅଧ୍ୟକ୍ଷ ଶ୍ରୀଯୁକ୍ତ ଶାରଦା ପ୍ରସାଦ ମିଶ୍ର ମହୋଦୟ। ମୁଁ ତାଙ୍କୁ ଅନୁରୋଧ କରୁଛି ସେ ବିବେକ ବାଣୀ ପାଠ କରିବେ। ଶାରଦା ସାର୍। ଶାରଦା ସାର୍ ଜଏନ୍ କରିନାହାନ୍ତି କି?
ଉତ୍କଳ ସାର୍, ଶାରଦା ସାର୍ ନାହାନ୍ତି, ଯୋଗମାୟାକୁ ଡାକି ଦିଅନ୍ତୁ।
ଆମ ଗଣରେ ଶାରଦା ସାର୍ ନଥିବାରୁ ମୁଁ ଯୋଗମାୟାକୁ ଅନୁରୋଧ କରୁଛି ସେ ବିବେକ ବାଣୀ ପାଠ କରିବେ।
ତୁମ ଜୀବନରେ କଠିନ ନିଷ୍ପତ୍ତି ନିଅ। ଯଦି ତୁମେ ଜିତିବ, ତୁମେ ଆଗେଇ ପାରିବ। ଯଦି ତୁମେ ହାରିଯାଅ, ତୁମେ ମାର୍ଗଦର୍ଶନ କରିପାରିବ। ସ୍ବାମୀ ବିବେକାନନ୍ଦ।
ଧନ୍ୟବାଦ। ଏବେ ଆମ ଗଣରେ ଅଛନ୍ତି ପ୍ରତିଥର ଭଳି ଆମର ପ୍ରିୟ ସଭାପତି, ଆମ ସମସ୍ତଙ୍କର ନମସ୍ୟ ଶ୍ରୀଯୁକ୍ତ ମହେନ୍ଦ୍ର କୁମାର ଆଚାର୍ଯ୍ୟ ମହୋଦୟ। ତାଙ୍କ ସମ୍ପର୍କରେ ପରିଚୟ ତ ମୁଁ ସବୁଥର ଦେଇ ଆସୁଛି ଏବଂ ଆପଣମାନେ ସମସ୍ତେ ଜାଣନ୍ତି, ସେ ଜଣେ ବିଶିଷ୍ଟ ସାହିତ୍ୟିକ, ଶିକ୍ଷାବିତ୍ ଏବଂ ଜଣେ ଅତି ଉଚ୍ଚକୋଟୀର ବାଗ୍ମୀ। ତା ସହିତ ସେ ଅନେକ ନାଟକ ବହି ରଚନା କରିଛନ୍ତି, ଜଣେ ସମାଲୋଚକ, ଜଣେ ଗବେଷକ ମଧ୍ୟ। ଅନେକ ପୁସ୍ତକ ସେ ରଚନା କରିଛନ୍ତି, ବିଭିନ୍ନ କ୍ଷେତ୍ରରେ ଲେଖନୀ ଚାଳନା କରିଛନ୍ତି। ସାହିତ୍ୟ କ୍ଷେତ୍ରରେ ତାଙ୍କର ଅବଦାନ ପାଇଁ ସେ ଆମର ସାହିତ୍ୟ ଏକାଡେମୀ ତରଫରୁ ପୁରସ୍କୃତ ହେଇଛନ୍ତି। ଜଣେ ମହାନ ବ୍ୟକ୍ତିତ୍ୱ, ଜଗତସିଂହପୁର ଜିଲ୍ଲାର କୋଣ ଅନୁକୋଣରେ ସେ ପରିଚିତ। ଅନେକ ଅନୁଷ୍ଠାନ ସହିତ ସେ ଜଡ଼ିତ ହେଇଛନ୍ତି। ଅନେକ ଅନୁଷ୍ଠାନ, ସାହିତ୍ୟିକ ଅନୁଷ୍ଠାନ ହଉ, ସାଂସ୍କୃତିକ ଅନୁଷ୍ଠାନ ହଉ, ତାର ସବୁ କାର୍ଯ୍ୟରେ ସେ ସମସ୍ତଙ୍କୁ ମାର୍ଗଦର୍ଶନ କରିଥାନ୍ତି। ଏବଂ ତା ସହିତ ଆମ ଜିଲ୍ଲା ଉତ୍ସବର ମାଗାଜିନ୍ ହଉ ବା ଅନ୍ୟ ଯେକୌଣସି ବର୍ତ୍ତମାନ ହଉଛି ଉଚ୍ଚକୋଟୀର ମାଗାଜିନ୍ ଆମ ଜଗତସିଂହପୁର ଜିଲ୍ଲାରେ ଯେବେ ବି ଜିଲ୍ଲା ସ୍ତରରେ ରହିଛି, କରାଯାଉଛି, ସେଥିରେ ସେ ମୁଖ୍ୟ ସମ୍ପାଦକ ଭାବରେ କାମ କରୁଛନ୍ତି। ସମସ୍ତଙ୍କ ପାଖରେ ସେ ନମସ୍ୟ। ତାଙ୍କର ଲେଖନୀ ସେଇଭଳି ସେ ଆଜି ବି ଅବ୍ୟାହତ ରଖିଛନ୍ତି ଏବଂ ଜଣେ ବାଗ୍ମୀ ହିସାବରେ ତାଙ୍କର ଯଥେଷ୍ଟ ଖ୍ୟାତି ରହିଛି। ଶିକ୍ଷାବିତ୍ ହିସାବରେ ମଧ୍ୟ ସେ ଦୀର୍ଘ ଦିନ ଧରି ପ୍ରଧାନ ଶିକ୍ଷକ, ତାପରେ ଆମର ବିଭିନ୍ନ କ୍ଷେତ୍ରରେ ସେ କାମ କରିଛନ୍ତି। ମୂଳରୁ ପ୍ରଧାନ ଶିକ୍ଷକ ଭାବରେ ସେ ଚାକିରି ଯୋଗ ଦେଇଥିଲେ ରାଧାକାନ୍ତ ବିଦ୍ୟା ମନ୍ଦିର କଟରା, ତାପରେ ବିଭିନ୍ନ ବିଦ୍ୟାଳୟକୁ ସେ ପ୍ରଧାନ ଶିକ୍ଷକ ହିସାବରେ ଯାଇଛନ୍ତି। ତାଙ୍କର ଛାପ ସବୁଠି ହିଁ ସେ ଛାଡ଼ି ଦେଇ ଆସିଛନ୍ତି, ଜଣେ ସାହିତ୍ୟିକ ହିସାବରେ, ଜଣେ ଗବେଷକ ହିସାବରେ ଆଉ ଜଣେ ସମାଲୋଚକ ହିସାବରେ। ତେଣୁ ତାଙ୍କୁ ମୁଁ ପ୍ରଣାମ ଜଣାଉଛି। ଏବଂ କାର୍ଯ୍ୟକ୍ରମ ଆଜିର ଆଲୋଚକ ମଧ୍ୟ ଅଛନ୍ତି ଆମର ଡକ୍ଟର ଶ୍ରୀଚରଣ ଦାସ ମହୋଦୟ। ତାଙ୍କ ସମ୍ପର୍କରେ ଆମର ସଭାପତି ମହୋଦୟ କହିବେ ଏବଂ କାର୍ଯ୍ୟକ୍ରମକୁ ଆଗେଇ ନେବେ।
ମୁଁ ଅନୁରୋଧ କରୁଛି ସଭାପତି ମହୋଦୟଙ୍କୁ, ସେ କାର୍ଯ୍ୟକ୍ରମକୁ ଆଗକୁ।
ସ୍ବାମୀ ବିବେକାନନ୍ଦ ଲୋକ ସଂସଦ ଜଗତସିଂହପୁର ଶାଖାର 53ତମ ଆଭାସୀ ଆଲୋଚନା ଚକ୍ରରେ ଯୋଗ ଦେଇଥିବା ଜିଲ୍ଲା, ଜିଲ୍ଲା ବାହାରୁ ଏବଂ ଉପସ୍ଥିତ ଥିବା ସମସ୍ତ ଶ୍ରୋତୃମଣ୍ଡଳୀଙ୍କୁ ମୁଁ କୃତଜ୍ଞତା ଜ୍ଞାପନ କରୁଛି, ଅଭିନନ୍ଦନ ଜଣାଉଛି। ଇତିମଧ୍ୟରେ ଏହି ଲୋକ ସଂସଦର ଆଭାସୀ ପାଠଚକ୍ର 52ଟି ଶେଷ ହେଇଛି। ବିଭିନ୍ନ ପ୍ରକାରର ଆମର ବିଷୟ ଉପରେ ଆଲୋଚନା ହେଇଛି। ବହୁ ଆଲୋଚକମାନେ ଏଠି ଆଲୋଚନାରେ ଅଂଶଗ୍ରହଣ କରିଛନ୍ତି। ଆମେ ବହୁ ବକ୍ତାଙ୍କୁ ଡାକିଛୁ, ଯେଉଁମାନେ ମୁଗ୍ଧ କରିଛନ୍ତି ଶ୍ରୋତାମାନଙ୍କୁ। ଆମର ଅତି ପ୍ରିୟ, ଯିଏକି ଆମେ ବାରମ୍ବାର ଆମର ଅନୁରୋଧକୁ ସେ ରଖିଥାନ୍ତି, ଆଜି ସେଭଳି ଏକ ଆଲୋଚକ ଅଛନ୍ତି, ମୁଖ୍ୟ ଅତିଥି ଅଛନ୍ତି ଆମ ସହିତ, ଯେ ଯାହାଙ୍କର ଖ୍ୟାତି ଓଡ଼ିଆ ସାହିତ୍ୟରେ ପରିବ୍ୟାପ୍ତ। ସେ ହେଉଛନ୍ତି ଡକ୍ଟର ଶ୍ରୀଚରଣ ଦାସ ମହୋଦୟ। ସେ ଅବସରପ୍ରାପ୍ତ ଓଡ଼ିଆ ସାହିତ୍ୟର ପ୍ରାଧ୍ୟାପକ, ଜଣେ ଗବେଷକ, ଜଣେ ସୁଲେଖକ, ଅନେକ ଗ୍ରନ୍ଥର ରଚୟିତା ଏବଂ ଆଧ୍ୟାତ୍ମିକ ଚେତନାର ବ୍ୟକ୍ତିତ୍ୱ। ତାଙ୍କୁ ଆମେ ଦେଖିଲେ ଆମେ ଜାଣୁ ଯେ ଗୋଟେ ଆଧ୍ୟାତ୍ମିକତାର ସ୍ଫୁରଣ ତାଙ୍କର ବ୍ୟକ୍ତିତ୍ୱ ଭିତରେ ରହିଛି ଏବଂ ବହୁ ଭାବରେ ଆକାଶବାଣୀ ସହିତ ସମ୍ପୃକ୍ତ ଯେଉଁ ଅନୁଚିନ୍ତା କାର୍ଯ୍ୟକ୍ରମରେ ସେ ଜଣେ ପ୍ରବକ୍ତା ଭାବରେ ଅଂଶଗ୍ରହଣ କରନ୍ତି ଏବଂ ବହୁ ଆମେ ମଧ୍ୟ ଆମର ଅନୁରୋଧ ରକ୍ଷା କରୁ, ରକ୍ଷା କରି ସେ ଆମର କାର୍ଯ୍ୟକ୍ରମରେ ଯୋଗ ଦିଅନ୍ତି। ଆଜି ମଧ୍ୟ ଡକ୍ଟର ଶ୍ରୀଚରଣ ଦାସ ଉପସ୍ଥିତ ଅଛନ୍ତି। ଆଜି ଏକ ଚମତ୍କାର ବିଷୟ ଉପରେ ସେ ଆଲୋଚନା ଆରମ୍ଭ କରିବେ। ଆପଣ ଜାଣିବେ ତାଙ୍କର ଆଲୋଚନା ପରେ ଆପଣ କେତେ ମୁଗ୍ଧ ହେଉଛନ୍ତି। ମହାପ୍ରଭୁଙ୍କ ମହାପ୍ରୟାଣ, ଏହା ଏକ ସୁବିସ୍ତୃତ ଆଲୋଚନା ଏବଂ ମୁଁ ଆଶା କରିବି ଯେ ଡକ୍ଟର ଦାସ ନିଶ୍ଚିତ ଭାବରେ ଏ ସମ୍ପର୍କରେ ସୁବିସ୍ତୃତ ଭାବରେ ତାଙ୍କର ଆଲୋଚନା ରଖିବେ ଏବଂ ଆମେ ମଧ୍ୟ ତାଙ୍କଠାରୁ ଶୁଣିବା, ଯାହା ଆମେ ଜାଣିଲେ ଆମର କିଛି ଜ୍ଞାନର ପରିସୀମାକୁ ପରିବ୍ୟାପ୍ତ କରିବା। ଡକ୍ଟର ଦାସ ଅତ୍ୟନ୍ତ ଭାବରେ ଆମର ଅତ୍ୟନ୍ତ ପ୍ରିୟପାତ୍ର, ଆଜି ଆମ ଗହଣରେ ଅଛନ୍ତି। ମୁଁ ଅନୁରୋଧ କରିବି ଡକ୍ଟର ଦାସଙ୍କୁ, ଏହି ମହାପ୍ରଭୁଙ୍କ ମହାପ୍ରୟାଣ ବିଷୟ ଉପରେ ସେ ତାଙ୍କର ଆଲୋଚନା ଆରମ୍ଭ କରିବେ।
ନମସ୍କାର, ଶୁଭ ସନ୍ଧ୍ୟା। ବିବେକାନନ୍ଦ ଲୋକ ସଂସଦ ଜଗତସିଂହପୁର ଶାଖା ତରଫରୁ 53ତମ ଆଭାସୀ କାର୍ଯ୍ୟକ୍ରମରେ ମୋତେ ଅଂଶଗ୍ରହଣ କରିବାର ସୁଯୋଗ ଦେଇଥିବାରୁ ମୁଁ ନିଜକୁ ଧନ୍ୟ ମଣୁଛି। ସମ୍ମାନନୀୟ ସଭାପତି, ମୁଖ୍ୟ ଅତିଥି, ଉପସ୍ଥିତ ସମସ୍ତ ଶ୍ରୋତା, ବାଗ୍ମୀ ଶ୍ରୋତା ଏବଂ ଜ୍ଞାନୀ ଗୁଣୀ ଲୋକମାନେ, ମୋତେ ଆଜି ଏଠି ଗୋଟେ ଆଲୋଚକ ଭାବରେ ମହାପ୍ରଭୁଙ୍କ ମହାପ୍ରୟାଣ ଉପରେ ଗୋଟେ ଆଲୋଚନା କରିବା ପାଇଁ ମୁଁ ଟପିକ ରଖିଛି। ଶ୍ରୀ ଚୈତନ୍ୟଙ୍କର ଡେଥ୍ ଏପର୍ଯ୍ୟନ୍ତ କୌଣସି ଗୋଟେ ପ୍ରକୃତ ପରିସ୍ଥିତି ଭିତରେ ବା ଗୋଟେ ପ୍ରକୃତ ସିଦ୍ଧାନ୍ତ ଭିତରେ ପହଞ୍ଚି ପାରିନାହିଁ। ତେଣୁ ୟାକୁ ମୁଁ ଐତିହାସିକ ଦୃଷ୍ଟିରୁ ପ୍ରଭାତ ମୁଖାର୍ଜୀ, ବିମାନ ବିହାରୀ ମଜୁମଦାର ବା ଅନ୍ୟ ବା ମହତାବ ବା ଅନ୍ୟ କୌଣସି ମାନଙ୍କର ଇତିହାସକୁ ନେଇ ମୁଁ ଆଲୋଚନା କରିବାକୁ ଚାହୁଁନାହିଁ, ଦର୍ଶନ ଦୃଷ୍ଟିରୁ ଆଲୋଚନା କରିବାକୁ ଚାହୁଁନାହିଁ। ଏହା ବିଭିନ୍ନ ବୈଷ୍ଣବ ଗ୍ରନ୍ଥ ଏବଂ ବିଭିନ୍ନ ସାହିତ୍ୟ ବିଷୟକ ତଥ୍ୟ ଉପରେ ଏହା ପର୍ଯ୍ୟବେସିତ। ଓଡ଼ିଶାର ଆଧ୍ୟାତ୍ମିକ ପରିଧି ମଧ୍ୟରେ ଶ୍ରୀ ଚୈତନ୍ୟ ଥିଲେ ଜଣେ ପ୍ରଭାବଶାଳୀ ଏବଂ ଆଦର୍ଶ ବ୍ୟକ୍ତିତ୍ୱ। ତାଙ୍କର ଜୀବନୀ, ସେ ଜୀବନରେ 48 ବର୍ଷ ବଞ୍ଚିଥିଲେ ଏବଂ 24 ବର୍ଷ ବୟସରେ ସେ କେଶବ ଭାରତୀ ଠାଙ୍କୁ ସନ୍ନ୍ୟାସ ଦୀକ୍ଷା ଗ୍ରହଣ କରି ଓଡ଼ିଶାକୁ ଆସିଥିଲେ ଏବଂ ଓଡ଼ିଶାରେ ତାଙ୍କର ବାଲ୍ୟକାଳୀନ ନାମ ଯଦିଓ ନିମାଇ ଥିଲା, ତାଙ୍କର ପ୍ରକଟିତ ପ୍ରତିଭା ବଳରେ ସେ ଶ୍ରୀ ଚୈତନ୍ୟ, ଗୌରାଙ୍ଗ ଏବଂ ବିଶ୍ୱମ୍ଭର ନାମରେ ପରିଚିତ ଥିଲେ। ତେଣୁ ଅନେକ ଭାବରେ ପରିଚିତ ଥିଲେ ମଧ୍ୟ ସେ 48 ବର୍ଷ ଜୀବନ କାଳ ମଧ୍ୟରେ ସେ 24 ବର୍ଷ ଓଡ଼ିଶାକୁ, 24 ବର୍ଷରେ ଓଡ଼ିଶାକୁ ଆସିଥିଲେ ଏବଂ ତାଙ୍କ ବିଷୟରେ ଯେଉଁ ସବୁ ଗ୍ରନ୍ଥ ଗୁଡ଼ିକ ଆମେ ଆଲୋଚନା କରୁ, ଚୈତନ୍ୟଙ୍କର ଜୀବନୀ, ଅଲୌକିକତା, କାର୍ଯ୍ୟକଳାପ ବିଷୟରେ ବଙ୍ଗଳା ଭାଷା ଏବଂ ଓଡ଼ିଆ ଭାଷାରେ ଅନେକ ଗ୍ରନ୍ଥ ରଚନା କରାଯାଇଛି ଏବଂ ସେଇ ଗ୍ରନ୍ଥମାନଙ୍କ ଭିତରେ ଅଛି ଲୋଚନ ଦାସଙ୍କର ଚୈତନ୍ୟ ମଙ୍ଗଳ, ବୃନ୍ଦାବନ ଦାସଙ୍କର ଚୈତନ୍ୟ ଭାଗବତ, ଜୟାନନ୍ଦଙ୍କର ଚୈତନ୍ୟ ମଙ୍ଗଳ, କୃଷ୍ଣଦାସ କବିରାଜଙ୍କର ଚୈତନ୍ୟ ଚରିତାମୃତ, ଗୋବିନ୍ଦ ଦାସଙ୍କର କଳଚା, ଚୈତନ୍ୟ ଚରଣ ଦାସଙ୍କର ଚୈତନ୍ୟ ଭାଗବତ, ମାଧବ ପଟ୍ଟନାୟକଙ୍କର ସେ ବୈଷ୍ଣବ ଲୀଳାମୃତ, ଈଶ୍ୱର ଦାସଙ୍କର ଚୈତନ୍ୟ ଭାଗବତ, ହୃଷିକେଶ ଦାସଙ୍କର ଚୈତନ୍ୟ ଭାଗବତ ଏବଂ ବିପ୍ର ଦିବାକର ଦାସଙ୍କର ଜଗନ୍ନାଥ ଚରିତାମୃତ। ଏସବୁ ମଧ୍ୟରେ ଏକ ବିସ୍ତୃତ ବିବରଣୀ ଶ୍ରୀ ଚୈତନ୍ୟଙ୍କର ଅପ୍ରକଟ ସମ୍ପର୍କରେ ବା ତାଙ୍କର ମହାପ୍ରୟାଣ ସମ୍ପର୍କରେ କିଛି ତଥ୍ୟ ସେ ଦେଇଛନ୍ତି। କେଉଁ ତଥ୍ୟ ଠିକ ପ୍ରାମାଣିକ ଏବଂ କୋଉଟା ପ୍ରାମାଣିକ ନୁହେଁ, ତାହା ଏଥିରେ ଏଇ ଆଲୋଚନାର ବିଷୟବସ୍ତୁ। ଶ୍ରୀ ଚୈତନ୍ୟ 48 ବର୍ଷ ବୟସରେ ଓଡ଼ିଶାକୁ ଆସିଥିଲେ। 24 ବର୍ଷ ବୟସରେ ଓଡ଼ିଶାକୁ ଆସିଥିଲେ ଏବଂ 24 ବର୍ଷ ଓଡ଼ିଶାରେ ନଥାଇକିରି 18 ବର୍ଷ ଓଡ଼ିଶାରେ ଥିଲେ। 18 ବର୍ଷ ଓଡ଼ିଶାରେ ଥିଲେ ଏବଂ 1510ରେ ଓଡ଼ିଶାକୁ ସେ ଆସିଥିଲେ ଏବଂ 1533ରେ ତାଙ୍କର ଅପ୍ରକଟ ହେଇଥିଲା, ମହାପ୍ରୟାଣ ହେଇଥିଲା। ଏଇଟା ଅନେକ ଗ୍ରହଣ କରନ୍ତି ଏବଂ ବିମାନ ବିହାରୀ ମଜୁମଦାର ସେ କହିଛନ୍ତି ଚୈତନ୍ୟ 47 ବର୍ଷ 4 ମାସ 10 ଦିନରେ ତାଙ୍କର ଦେହାନ୍ତ ହେଇଥିଲା ବୋଲି। ସେ ଯାହା ହଉ, କିନ୍ତୁ 48 ବର୍ଷ, ସେ ଯୋଉ 6 ବର୍ଷ ସେ ଉତ୍ତର ଭାରତ ଏବଂ ଦକ୍ଷିଣ ଭାରତ ବୁଲିବାକୁ ଗଲେ, ପର୍ଯ୍ୟଟନ କରିବାକୁ ଗଲେ, ତୀର୍ଥ ଦର୍ଶନ କରିବାକୁ ଗଲେ ଏବଂ ସେଇଠି ସେମାନେ ସେ ଯୋଡ଼ିଏ ଗ୍ରନ୍ଥ ଲେଖେଇକିରି ଆଣିଥିଲେ, ତା ହଉଛି କୃଷ୍ଣ କର୍ଣ୍ଣାମୃତ ଏବଂ ବ୍ରହ୍ମ ସଂହିତା। ବ୍ରହ୍ମ ସଂହିତାର ଗୋଟିଏ ଅଧ୍ୟାୟ ସମ୍ପୂର୍ଣ୍ଣ ଲେଖେଇକିରି ଆଣିନଥିଲେ। ବ୍ରହ୍ମ ଗୋବିନ୍ଦ ମାଦି ପୁରୁଷଂ ତମହଂ ଭଜାମି, ବ୍ରହ୍ମ ସଂହିତାର ଏଇ ଏତିକି ସେ ଆଣିଥିଲେ ଏବଂ ଶ୍ରୀକୃଷ୍ଣ କର୍ଣ୍ଣାମୃତ ବିଲ୍ୱ ମଙ୍ଗଳଙ୍କ ଦ୍ୱାରା ରଚିତ ଶ୍ରୀକୃଷ୍ଣ କର୍ଣ୍ଣାମୃତ ଗ୍ରନ୍ଥକୁ ମଧ୍ୟ ନକଲ କରିକିରି ଓଡ଼ିଶାକୁ ଆଣିଥିଲେ। ଏବଂ ସେ ଆସି ଓଡ଼ିଶାରେ ପ୍ରଥମେ କାଶୀ ମିଶ୍ରଙ୍କର ଗୁଣ୍ଡିଚା ବାଡ଼ିରେ ରହିଲେ ଏବଂ କାଶୀ ମିଶ୍ରଙ୍କର ଗୁଣ୍ଡିଚା ବାଡ଼ିରେ ରହି ସେ ତାଙ୍କର ସେତେବେଳେ ପଞ୍ଚସଖାଙ୍କ ସହିତ, ଯଦିଓ ପଞ୍ଚସଖା ତାଙ୍କର ଭାକ୍ତିକ ଚିନ୍ତାଧାରାରେ ତାଙ୍କଠାରୁ ପୃଥକ ଥିଲେ, କାରଣ ଚୈତନ୍ୟ ତାଙ୍କର ଯେତେବେଳେ ମହାପ୍ରଭୁ ଆଖ୍ୟାୟ ନାମରେ ଆଖ୍ୟାୟିତ ହେଲେ, ସେ ସେତେବେଳେ ଶ୍ରୀକୃଷ୍ଣ ଚୈତନ୍ୟ ଏବଂ ତାଙ୍କୁ ବୈଷ୍ଣବ ଭକ୍ତମାନେ ଶ୍ରୀକୃଷ୍ଣ ଚୈତନ୍ୟ ଭାବରେ ଆଖ୍ୟାୟିତ କରନ୍ତି। ଏବଂ ସେ ହଉଛନ୍ତି ମହାପ୍ରଭୁ, ସେ ହଉଛନ୍ତି ଶ୍ରୀକୃଷ୍ଣ ଚୈତନ୍ୟ, ସେ ନିମାଇ, ସେ ଗୌରାଙ୍ଗ, ସେ ବିଶ୍ୱମ୍ଭର। ତେଣୁ ବିଶେଷ ଭାବରେ ତାଙ୍କର ପରିଚିତି ବହୁ ସ୍ଥାନରେ ଏଇଭଳି ଥିଲା। ତେଣୁ ଯେତେବେଳେ କାଶୀ ମିଶ୍ରଙ୍କ ଗୁଣ୍ଡିଚା ବାଡ଼ିରେ ରହିଲେ, ଜଗନ୍ନାଥ ପଞ୍ଚସଖା ମାନେ ଯଦିଓ ଉତ୍କଳୀୟ ବୈଷ୍ଣବ ଭାବରେ ପରିଚିତ, କିନ୍ତୁ ଯେତେବେଳେ ଚୈତନ୍ୟ ଓଡ଼ିଶାକୁ ଆସିଲେ, ପ୍ରେମ ଧର୍ମ ବା ନାମ ପ୍ରେମ ଧର୍ମ ମାଧ୍ୟମରେ ନାମ ପ୍ରଚାର କରିବା ପାଇଁ, ସେତେବେଳେ ଓଡ଼ିଶାରେ ପ୍ରେମ ଧର୍ମର ପ୍ରଚାର ସରିଥିଲା। କାରଣ ଦ୍ୱାଦଶ ଶତାବ୍ଦୀରେ ଜୟଦେବ ଗୀତ ଗୋବିନ୍ଦ ରଚନା କରି ଓଡ଼ିଶାର ପ୍ରେମ ଭକ୍ତି ଧାରାକୁ ବହୁଗୁଣିତ କରିଦେଇଥିଲେ ଏବଂ ଓଡ଼ିଶାରେ ଶ୍ରୀକୃଷ୍ଣଙ୍କୁ ସେ ମାଧବ ରୂପରେ ଗ୍ରହଣ କରିଥିଲେ ଏବଂ ମାଧବ ଉପାସନା ସେତେବେଳେ ଓଡ଼ିଶା ଥିଲା ଏବଂ ପ୍ରବଳ ପ୍ରଚୁର ଭାବରେ ପ୍ରାଚୀ କୂଳେ କୂଳେ ମାଧବ ଉପାସନା ରହିଥିବା ଐତିହାସିକ ମାନେ ମତ ଦିଅନ୍ତି। ତେଣୁ ସେ ଯୋଉ 18 ବର୍ଷ ରହିଲେ, ସେ 18 ବର୍ଷ ଭିତରେ ଚୈତନ୍ୟ ବହୁବାର ଶ୍ରୀ ଜଗନ୍ନାଥ ମନ୍ଦିରକୁ ଯାଇଛନ୍ତି, ରଥଯାତ୍ରା ସମୟରେ ଯାଇଛନ୍ତି ଏବଂ ତାଙ୍କର କଣ ହେଇଛି ନା ଚୈତନ୍ୟ ଈଶ୍ୱର ସେମାନେ କେଶବ ଭାରତୀଙ୍କ ଠାରୁ ଦୀକ୍ଷା, ସନ୍ନ୍ୟାସ ଦୀକ୍ଷା ଗ୍ରହଣ କଲେ ଏବଂ ପୁରୀକୁ ଆସିଲେ। ପୁରୀକୁ ଆସିକିରି ତାଙ୍କ ସହିତ ଯାଜପୁରରୁ କିଛି ବୈଷ୍ଣବ ତାଙ୍କ ସହିତ ଆସିଥିଲେ ଏବଂ ସେମାନେ ଯେତେବେଳେ ଆସିଲେ, ଆସିଲା ପରେ ଚୈତନ୍ୟ ଜଗନ୍ନାଥ ଦାସ ଯେତେବେଳେ ବେଢା ପରିକ୍ରମା କରୁଥିଲେ, ସେତେବେଳେ ଜଗନ୍ନାଥଙ୍କ ବେଢା ପରିକ୍ରମା କଲା ଭିତରେ ଜଗନ୍ନାଥ ଦାସଙ୍କ ସହିତ ତାଙ୍କର ଏକ ସୌଜନ୍ୟମୂଳକ ସାକ୍ଷାତକାର ହେଲା। ଯେତେବେଳେ ଜଗନ୍ନାଥ ଦାସ ଭାଗବତଟା ପଢୁଥିଲେ ବଟ ଗଣେଶ ମୂଳରେ, ସେ ପ୍ରତ୍ୟହ ତାଙ୍କ ପିତା ଭଗବାନ ପୁରାଣ ପଣ୍ଡାଙ୍କର କୌଳିକ ବୃତ୍ତିକୁ ସେ ବଜାୟ ରଖିଥିଲେ ଏବଂ ସବୁଦିନେ କପିଳେଶ୍ୱରପୁର ଶାସନରୁ ଆସିକି ସେଠି ଭାଗବତ ପଢୁଥିଲେ। ଏବଂ ଭାଗବତ ପଢିବା ସମୟରେ ଶ୍ରୀ ଚୈତନ୍ୟ ତାଙ୍କଠାରେ ମୁଗ୍ଧ ହେଇକିରି ତାଙ୍କୁ ଅତି ବଡି ଉପାଧି ଦେଇଥିଲେ। ତେଣୁ ଆପଣା ଶ୍ରୀଅଙ୍ଗ ପାଛୋଡ଼ି କଷା ବସନ ଅଙ୍ଗୁ କାଢି ଦାସଙ୍କ ଶିରେ ବାନ୍ଧିଦେଲେ ଅତି ବଡ ବୋଲି ବୋଇଲେ। ତେଣୁ ଦାସଙ୍କୁ ଅତି ବଡ ଉପାଧି ଦେଇଥିଲେ। ଏବଂ ସେଇ ଦିନ ଠାରୁ ଜଗନ୍ନାଥ ଦାସ ଶ୍ରୀ ଚୈତନ୍ୟଙ୍କ ପ୍ରତି ଏକ ଭିନ୍ନ ଆକର୍ଷଣ ତାଙ୍କର ଥିଲା ଏବଂ ଜଗନ୍ନାଥ ଦାସଙ୍କୁ ଏ ଚୈତନ୍ୟ, ଜଗନ୍ନାଥ ଦାସ ଚୈତନ୍ୟଙ୍କୁ ସବୁବେଳେ ତା ନିଜ ନଜରରେ ରଖିଥିଲେ। ଚୈତନ୍ୟ ସବୁବେଳେ ଅଲୌକିକତା, ଐଶ୍ୱର୍ଯ୍ୟ ଏବଂ ଆଶ୍ଚର୍ଯ୍ୟଚକିତ କରିଦଉଥିଲେ ତାଙ୍କର ଭକ୍ତି ଚେତନାରେ। ସେ ଯେତେବେଳେ ରଥଯାତ୍ରା ହେଇଛି, ଯଃ କୌମାର ହର ସ ତା ଚୈତ୍ର କ୍ଷପା। ତେଣୁ ଏଇ ଯୋଉ ଆମର ଅଛି ଯେ ସାହିତ୍ୟ ଦର୍ପଣରେ ଇଏ ଶ୍ଲୋକଟି, ଏଗୁଡ଼ା ସେ ବୋଲିକିରି ଭାରି ବିସ୍ମୟଚକିତ ହେଇଯାଉଥିଲେ ଏବଂ ରଥ ଆଗରେ ନୃତ୍ୟ କରୁଥିଲେ। ଜଗନ୍ନାଥ ମନ୍ଦିର ଭିତରେ ଯାଇକିରି ଅଲୌକିକ ଭାବ ପ୍ରଦର୍ଶନ କରିଥିଲେ ଏବଂ ସମୁଦ୍ରକୁ ଶ୍ରୀକୃଷ୍ଣ ମନେ କରି, ଜଗନ୍ନାଥ ମନେ କରି ସେ ଅନେକ ଥର ସମୁଦ୍ରରେ ପଡିଯାଇଥିଲେ। ସମୁଦ୍ରରେ ପଡିଯାଇଥିଲେ ଏବଂ ତାଙ୍କୁ କେଉଟ ମାନେ ତାଙ୍କୁ ଜାଲରେ ଛାଣିକିରି ଆଣିକିରି ଉପରେ ପକଉଥିଲେ। ଏକଦା ଯେତେବେଳେ ସେ ଜଗନ୍ନାଥଙ୍କ ଦର୍ଶନ କରୁଛନ୍ତି, ସେତେବେଳେ ଏ ଜୟାନନ୍ଦଙ୍କର ଇଏରେ ଅଛି ବୈଷ୍ଣବ ଲୀଳାମୃତରେ, ଯେତେବେଳେ ସେ ଯାଇଛନ୍ତି ତାଙ୍କୁ ଆସି, ଆଜ୍ଞା ମୁଁ ଟିକେ କ୍ଷମା ମାଗି ନଉଛି, ଆମର କରେଣ୍ଟ ନାହିଁ, ମୋର ଟିକେ କମ ଅଛି ଇଏ ଚାର୍ଜ, ତେଣୁ ଯେତେବେଳେ ସରିବ ମୋ ଭାଗ୍ୟର ବିପର୍ଯ୍ୟୟ ସେତିକି ବେଳେ ଘଟିବ। ମାନବେর କୋଟି ଇଚ୍ଛା କବୁ ସିଦ୍ଧ ନয়, ଈଶ୍ୱରେର ଯେ ଇଚ୍ଛା ସହି ପୂର୍ଣ୍ଣ হয়। ଆମେ ବହୁତ ଚିନ୍ତା କରୁଛୁ ବହୁତ କହିବୁ ବୋଲି, କିନ୍ତୁ ସମୟ ଏମିତି ସୁଯୋଗ।
ବିପର୍ଯ୍ୟୟଟା ଆମର ଘଟିବ, ଆପଣଙ୍କର କାହିଁ ଘଟିବ? ଆପଣ ତ ଡିଲିଙ୍କ ହେଇଯିବେ, ଆମେ ତେଣିକି ଏଇ ବିପର୍ଯ୍ୟୟ ଭିତରେ ଗତି କରୁ।
ନାଇଁ ଆଜ୍ଞା।
ଠିକ ଅଛି।
ତାଙ୍କ ସହିତ ଅନ୍ୟ ଯୋଉମାନେ ଥିଲେ, ସେ ଥିଲେ ମାଧବୀ ଦାସୀ, କାହ୍ନାଇ ଖୁଣ୍ଟିଆ ଏବଂ ରାୟ ରାମାନନ୍ଦ ସେତେବେଳେ ରାଜମାହିନ୍ଦ୍ରୀରେ ଥିଲେ, ମାମୁଁ ଠାକୁର, ଶିଖି ମାହିତି, ଶଙ୍କର ମିଶ୍ର, କାଶୀ ମିଶ୍ର, କାହ୍ନାଇ ଖୁଣ୍ଟିଆ ଏବଂ ଏଇମାନେ ତାଙ୍କର, ସେଇମାନେ ତାଙ୍କର ଅନ୍ୟାନ୍ୟ ପରିକର ଭାବରେ ପରିଚିତ ଥିଲେ ଏବଂ ତାଙ୍କ ସହିତ ପୁରୀଠାରେ ତାଙ୍କ ସହିତ ସବୁବେଳେ ସମ୍ପର୍କ ରଖିଥିଲେ। କିନ୍ତୁ ସବୁବେଳେ ଶ୍ରୀ ଚୈତନ୍ୟ ନିଜ ଐଶ୍ୱର୍ଯ୍ୟ ବଳ, ଅଲୌକିକତା ବଳରେ ସେ ଦେଖଉଥିଲେ ଯେ ପ୍ରକୃତରେ ମହାଶ୍ରୀ ଜଗନ୍ନାଥ, କୃଷ୍ଣ ଏବଂ ଜଗନ୍ନାଥ ଏକ ଏବଂ ସେ ଅଭିନ୍ନ, ଏକ ଏବଂ ଅଭିନ୍ନ। ତେଣୁ ଏଇ ଚିନ୍ତାଧାରାରେ ସେ ପ୍ରେମ ଭକ୍ତିଟାକୁ ଓଡ଼ିଶାରେ ପ୍ରଚାର କରିବା ଉଦ୍ଦେଶ୍ୟରେ ଆସିଥିଲେ ଏବଂ ପ୍ରେମ ଭକ୍ତି ନାମ ସଂକୀର୍ତ୍ତନ ପ୍ରଚାର କରିକିରି ଓଡ଼ିଶାରେ ସେ ଲୋକ ଅତ୍ୟନ୍ତ ଲୋକ ଜନ ବୈଷ୍ଣବ ମାନଙ୍କ ଭିତରେ, ଓଡ଼ିଶାର ଲୋକମାନଙ୍କ ଭିତରେ ସେ ବେଶ ପ୍ରସିଦ୍ଧି ଲାଭ କରିଥିଲେ। ଏପରିକି ତତ୍କାଳୀନ ରାଜା ପ୍ରତାପରୁଦ୍ର ଦେବ ଯେତେବେଳେ ହୀନବୀର୍ଯ୍ୟ ହେଇ ପଡ଼ିଲେ, ସେତେବେଳେ ସେ ତାଙ୍କଠାରୁ ଦୀକ୍ଷା ଗ୍ରହଣ କରିଥିଲେ। ଏବଂ ସେ ହଉଛି ଯୋଉଥିପାଇଁ ଯେ ସେତେବେଳେ ରାଜଧର୍ମ ହେଇଗଲା ବୈଷ୍ଣବ ଧର୍ମ, ଏକ ପ୍ରକାର ବୈଷ୍ଣବ ଧର୍ମ। ଏବଂ ଓଡ଼ିଶାର ଲୋକମାନେ ଚାହୁଁନଥିଲେ ଯେ ରାଜା ବୈଷ୍ଣବ ଧର୍ମ ଗ୍ରହଣ କରନ୍ତୁ। ଗଲା ଇଏ ତ ଗୋଟେ ପାର୍ଟ ଗଲା। କିନ୍ତୁ ଯେତେବେଳେ ସେ ଯାଉଥିଲେ, ବାରମ୍ବାର ସମୁଦ୍ରକୁ ଯାଉଥିଲେ, ସମୁଦ୍ରକୁ ସେମାନେ ସେ ଶ୍ରୀକୃଷ୍ଣ ମନେ କରି ନୀଳ ରଙ୍ଗ ଦେଖିକିରି ସେ ସବୁବେଳେ ସମୁଦ୍ରରେ ଝାସ ଦଉଥିଲେ ଏବଂ ବହୁତ ଥର ଜାଲିଆ ହାତରେ, କେଉଟ ହାତରେ ଧରା ପଡୁଥିଲେ। ଏକଦା ଶ୍ରୀ ଚୈତନ୍ୟ ସମସ୍ତଙ୍କର ଅଜ୍ଞାତରେ ସେ କୁଆଡେ ଯାଇଛନ୍ତି ଭାବିକିରି ସେତେବେଳେ କାହ୍ନାଇ ଖୁଣ୍ଟିଆ ଭାରି ବ୍ୟସ୍ତ ହେଲେ, ଶିଖି ମାଇତି ଭାରି ବ୍ୟସ୍ତ ହେଲେ।
ବ୍ୟସ୍ତ ହୋଇ ସ୍ୱରୂପ ଗୋସାଇଁ ତାଙ୍କୁ ଖୋଜିଲେ, ଯେତେ ଖୋଜିଲେ ପାଇଲେ ନାହିଁ। ସେ ଭାବିଲେ ବୋଧେ ସେ କୋଣାର୍କ ପଳେଇଛନ୍ତି। କୋଣାର୍କ ପର୍ଯ୍ୟନ୍ତ ଗଲେ, କିନ୍ତୁ ତାଙ୍କୁ ପାଇଲେ ନାହିଁ। ତାପରେ ଯେତେବେଳେ ତା ପରଦିନ ସକାଳୁ ଗୋଟେ ଜାଲିଆ, ଗୋଟେ ଜାଲ, କେଉଟ ଜାଲରେ ତାଙ୍କୁ ଧରିଛି, ବାହାରେ ପକେଇ ଦେଇଛି। 2 ଦିନ ହେଇଗଲାଣି, ତାଙ୍କ ଦେହ ଶ୍ଵେତବର୍ଣ୍ଣ ହେଇଯାଇଛି, ବହିର୍ବାସ ନାହିଁ, କୌପିନୀଟିଏ ପିନ୍ଧିଛନ୍ତି। ତାଙ୍କୁ ଆଣି ସ୍ୱରୂପ ଦାମୋଦର ଏବଂ ଶିଖିମାଇତି ତାଙ୍କୁ ଆଣିକିରି ଉପରେ ରଖିଲେ। ଉପରେ ରଖିକିରି ତାଙ୍କୁ ସେ କ'ଣ କଲେ ନା ଦେଖିଲେ ଯେ ସେ ଶେତା ପଡି ଯାଇଛନ୍ତି, ସେ ଆଉ କିଛି କରିପାରିବେନି। କିନ୍ତୁ ତାଙ୍କୁ ଯେତେବେଳେ ମହାମନ୍ତ୍ର ଜପ କଲେ, ଯେତେବେଳେ ହରିନାମ ତାଙ୍କ କାନରେ ବାଜିଲା, ସେତେବେଳେ ସେ ସଚେତ ହେଇଗଲେ। ଏମାନେ ତାଙ୍କୁ କପଡ଼ାରେ ପୋଛିଦେଲେ, ତାଙ୍କୁ ପୁଣି ବହିର୍ବାସ ପିନ୍ଧେଇ ଦେଲେ, କୌପିନ ପିନ୍ଧେଇ ଦେଲେ ଏବଂ ଆସ୍ତେ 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 ତାଙ୍କୁ ସଂଜ୍ଞାହିତ ହେଇକିରି ସେ ପୁଣି ଉଠିଲେ, ପୁଣି ଆସିଲେ। ଏଇଭଳି ବହୁବାର ଚୈତନ୍ୟଙ୍କର ଏଇ ଯୋଉ ଅନେକ ବାର ଲୋକ ଭାବିଥିଲେ ସେତେବେଳେ ସେ ଅପ୍ରକଟ ହେଇଗଲେ ବୋଲି, କିନ୍ତୁ କୋଣାର୍କ ପର୍ଯ୍ୟନ୍ତ ଯାଇକିରି ପାଇଲେନି, କିନ୍ତୁ ସମୁଦ୍ରରେ ଜଲିଆ ଧରିଲା। କହିଲା ଏମିତି ଅନେକ ବାର ମୁଁ ଧରିଛି, କିନ୍ତୁ ଆଜି ଯୋଉ ଅବସ୍ଥା ହେଇଛି ସେଭଳି ଅବସ୍ଥା ତାଙ୍କର ଆଗରୁ ହେଇନଥିଲା। ଅନେକ କହନ୍ତି ଶ୍ରୀ ଚୈତନ୍ୟ ଚୈତନ୍ୟ ଚରିତାମୃତର ଅନ୍ତ୍ୟଲୀଳାରେ ରହିଛି ଦୁଇ ତିନିଟା ପଦ। କାରଣ ଶ୍ରୀ ଚୈତନ୍ୟଙ୍କର 24 ବର୍ଷ ବୟସର ସବୁ କିଛି ବିବରଣୀ ଚୈତନ୍ୟ ଚରିତାମୃତରେ ଦିଆ ହେଇଛନ୍ତି। କିନ୍ତୁ ଯେତେବେଳେ ସେ ଛାଡ଼ି ଯାଇଛନ୍ତି, ଯେ ନଦିଆ ନବଦ୍ୱୀପ ଛାଡ଼ିକିରି ଓଡ଼ିଶା ଆସିଛନ୍ତି, ସେଇ ଓଡ଼ିଶାର ଭକ୍ତ କବିମାନେ ଯାହା ଲେଖିଛନ୍ତି ତାହା ହିଁ ଯୁକ୍ତିଯୁକ୍ତ, କେତେ ଯୁକ୍ତିଯୁକ୍ତ ଆପଣମାନେ ବିଚାର କରିବେ। ତେଣୁ ଅନେକ କିଛି ଉପାଦାନ ସେଥିରେ ମିଳେ ନାହିଁ। ତେଣୁ ସେ କ'ଣ କରିଛନ୍ତି, ଚୈତନ୍ୟ ଯେତେବେଳେ ଅନେକ କହନ୍ତି ସେ ତୋଟା ଗୋପୀନାଥଙ୍କର ଗୋଡ଼ରେ ଗୋଟେ ପ୍ୟାଚ୍ ଅଛି। ଅନେକ କହନ୍ତି ସେ ତୋଟା ଗୋପୀନାଥଙ୍କୁ ଯେତେବେଳେ ଦର୍ଶନ କଲେ, ତାଙ୍କର ଦେହରେ, ତାଙ୍କ ଗୋଡ଼ରେ ତାଙ୍କର ବ୍ରହ୍ମ ଲୀନ ହେଇଗଲା, ତାଙ୍କ ଆତ୍ମା ଲୀନ ହେଇଗଲା। ତେଣୁ ଯଦି ଲୀନ ହେଇଗଲା, ଏଠି ଗୋଟେ କୋଶ୍ଚିନ୍ ଉଠୁଛି ଯେ ମହାପ୍ରଭୁଙ୍କ ମହାପ୍ରୟାଣ ଯଦି ଲୀନ ହେଇଗଲେ, ତେବେ ତାଙ୍କର ଡେଡ୍ ବଡିଟା କୁଆଡ଼େ ଗଲା? କାରଣ ଶ୍ରୀକୃଷ୍ଣଙ୍କ ଭଳି ଦେବତା ଯେତେବେଳେ ସେ ଅପୋଡ଼ା ପିଣ୍ଡ ରହିଥିଲେ, ତେଣୁ ୟାଙ୍କର ଡେଡ୍ ବଡିଟା ସେ ସେତିକି ବେଳେ ଗୋଟିଏ ପ୍ରଶ୍ନ ଉଠେ, ଯଦି ସେ ତାଙ୍କଠି ଲୀନ ହେଇଗଲେ, ତାଙ୍କର ଏ ସ୍ଥୂଳ ଦେହଟା କୁଆଡ଼େ ଗଲା? ଏହା ହିଁ ମନରେ ପ୍ରଶ୍ନବାଚୀ ସୃଷ୍ଟି କରେ। ଆଉ ଅନେକ କହନ୍ତି ଯେ ସେ ଜଗନ୍ନାଥଙ୍କ ପାଖରେ ଦର୍ଶନ କରୁଥିଲେ, ସେଇ ଜଗନ୍ନାଥଙ୍କ ଦେହରେ ଲୀନ ହେଇଗଲେ। ଏହା ଏକ ଅପ୍ରାସଙ୍ଗିକ ପ୍ରସଙ୍ଗ। ଏହାକୁ ଅନେକ ଐତିହାସିକ ସାହିତ୍ୟିକ ଗ୍ରହଣ କରିନାହାନ୍ତି। ତେଣୁ ତାଙ୍କୁ ଜଗନ୍ନାଥଙ୍କ ଠାରେ ଲୀନ ହବା, ତୋଟା ଗୋପୀନାଥଙ୍କ ଠାରେ ଲୀନ ହବା, ଇଏ ଗୋଟେ ଏହାର ଐତିହାସିକ ସତ୍ୟତା ଏବଂ ଏହାର ତାତ୍ତ୍ୱିକ ସତ୍ୟତା କିଛି ନାହିଁ। କିନ୍ତୁ ସେ ଅନେକ ସମୟରେ ଭାବନ ଅତ୍ୟନ୍ତ ଉନ୍ମାଦ ସହିତ ସେମାନେ ସେ କଣ କରୁଥିଲେ, ଯାଇକି ଜଗନ୍ନାଥ ମନ୍ଦିରରେ ଗୋଟେ ସ୍ତ୍ରୀ ଲୋକ ପଛରେ ଯାଇକିରି ତା କାନ୍ଧରେ ଗୋଡ ଦେଇକିରି ତା ଉପରେ ବସିକି ଛିଡା ହେଇକିରି ଦେଖୁଥିଲେ ଜଗନ୍ନାଥଙ୍କୁ। ଭାବୋନ୍ମଦ ଅତି ଭାବ ଉନ୍ମାଦ ହେଇଯାଉଥିଲେ, କିନ୍ତୁ ଲୋକମାନେ ତାଙ୍କୁ କିଛି ଗ୍ରହଣ କରୁନଥିଲେ। ତେଣୁ ଯେତେବେଳେ ଗ୍ରହଣ କରୁନଥିଲେ, ଜଗନ୍ନାଥ ଦାସ କଣ କଲେ ନା, ଇଏ ଜଗନ୍ନାଥ ଦାସ ସବୁବେଳେ ତାଙ୍କ ପାଖରେ ରହିଲେ ଏବଂ ତାଙ୍କର ସେବା କଲେ। କାଶୀ ମିଶ୍ରଙ୍କ ଗୁଣ୍ଡିଚା ବାଡ଼ିରେ ବିଶ୍ରାମ କଲେ ଏବଂ ତାଙ୍କର ଅନେକ ତାତ୍ତ୍ୱିକ ଆଲୋଚନା ମଧ୍ୟ ହଉଥିଲା। ଏମାନେ ପଞ୍ଚସଖା ମାନେ ସେମାନେ ଥିଲେ ଜ୍ଞାନ, ଯୋଗ, ତନ୍ତ୍ର ଏବଂ ଜ୍ଞାନ ମିଶ୍ରା ଭକ୍ତିର ଉପାସକ। ସେମାନେ ଯୋଗ, ଲୟ, ତନ୍ତ୍ର, ମନ୍ତ୍ର, ଯନ୍ତ୍ର ୟା ଉପରେ ବେଶୀ ଗୁରୁତ୍ୱ ଆରୋପ କରୁଥିଲେ। କିନ୍ତୁ ଚୈତନ୍ୟ ଭକ୍ତି ହଉଛି ସା ପରାନୁରକ୍ତିର ଈଶ୍ୱରେ, ଈଶ୍ୱରଙ୍କ ଠାରେ ପରାନୁରକ୍ତି ହବା, ଅନୁରକ୍ତି ରଖିବା ହିଁ ଶୁଦ୍ଧା ଭକ୍ତି। ସା ପରମ ପ୍ରେମ ରୂପା ଅମୃତ ରୂପା, ସିଏ ପରମ ପ୍ରେମ ରୂପ ଏବଂ ଅମୃତ ରୂପ। ତେଣୁ ଏଇଭଳି ସେ ସେଇ ଅମୃତ ରୂପା ଭକ୍ତିକୁ ସେ ଓଡ଼ିଶାରେ ପ୍ରଚାର କରିଥିଲେ। ତେଣୁ ଅନେକ କହନ୍ତି ଯେ ଚୈତନ୍ୟ ଯେତେବେଳେ ଯାଇଥିଲେ, ତାଙ୍କୁ ସେ ରାଧା ତତ୍ତ୍ୱ ପ୍ରସଙ୍ଗ ବା ପ୍ରେମ ତତ୍ତ୍ୱ ବିଷୟରେ ଅଧିକ ଜାଣିବା ପାଇଁ ସେ ରାଜମାହେନ୍ଦ୍ରୀ ଯାଇଥିଲେ। ଯେତେବେଳେ ରାଜମାହେନ୍ଦ୍ରୀରେ ରାୟ ରାମାନନ୍ଦ ସେଠି ପ୍ରଶାସକ ଥିଲେ ଏବଂ ରାୟ ରାମାନନ୍ଦଙ୍କ ଠାରୁ ସେ ରାଜମାହେନ୍ଦ୍ରରେ ରାଧା ତତ୍ତ୍ୱ ବିଷୟରେ ଏବଂ ପ୍ରେମ ଭକ୍ତି ବିଷୟରେ ବହୁତ କିଛି ଆଲୋଚନା ହେଇ କରିଥିଲେ, ଯାହା କୃଷ୍ଣ, ଯାହା ପରବର୍ତ୍ତୀ ପର୍ଯ୍ୟାୟରେ ବୈଷ୍ଣବ ମାନେ ଶ୍ରୀ ଚୈତନ୍ୟ ଚରିତାମୃତରୁ ସ୍ପଷ୍ଟ ଭାବରେ ସେ ଜାଣିଥାନ୍ତି। ତେଣୁ ଏଇ ସବୁ ଯେତେବେଳେ ରାୟ ରାମାନନ୍ଦ ଯେତେବେଳେ ଆସିଲେ, ତା ରାୟ ରାମାନନ୍ଦଙ୍କ ସହିତ ତାଙ୍କର ସାକ୍ଷାତ ହେଲା ଏବଂ ରାଜମହେନ୍ଦ୍ରରେ ରାୟ ରାମାନନ୍ଦ ତାଙ୍କୁ ଭକ୍ତି ତତ୍ତ୍ୱ ବିଷୟରେ ଅନେକ କହିଲେ ଏବଂ ସେ ଜାଣିଲେ। ସେ ଯେଟା ଜାଣିଥିଲେ ବହୁତ, କିନ୍ତୁ ଆଜ ଶ୍ରୀ ଚୈତନ୍ୟ ଜଣେ କିଛି ଗ୍ରନ୍ଥ ରଚନା କରିନଥିଲେ, ତାଙ୍କ ଜୀବନୀ ରଚନା କରିନାହାନ୍ତି, ସିଏ ନିଜେ ଜଣେ ଅଥର ନଥିଲେ, ଜଣେ ଲେଖକ ନଥିଲେ, କିନ୍ତୁ ତାଙ୍କ ଦ୍ୱାରା ରଚିତ 8ଟି ଶ୍ଲୋକ ସେ ହଉଛି ଆମ ବୈଷ୍ଣବ ଜଗତରେ ଏବଂ ସାଧୁମାନଙ୍କ ଜଗତରେ ସବୁଠାରୁ ଶିକ୍ଷଣୀୟ। ତୃଣାଦପି ସୁନୀଚେନ ତରୋରିବ ସହିଷ୍ଣୁନା ଅମାନିନା ମାନଦେନ କୀର୍ତ୍ତନୀୟ ସଦାହରି। ନିଜକୁ ତୃଣ ଭଳିଆ ମନେ କରିବ, ତରୁ ଭଳି ସହିଷ୍ଣୁ ହବ, ଅପମାନ ଦଉଥିବା ଲୋକକୁ ସମ୍ମାନ ଦବ ଏବଂ ଭଗବାନଙ୍କ ନାମ ସଂକୀର୍ତ୍ତନରେ ସବୁକୁ ନିଜକୁ ନିମଜ୍ଜିତ କରିବ। ଏଇଭଳି 8ଟି ଶ୍ଲୋକ ସେ ରଚନା କରିଛନ୍ତି, ଯାହା ଶିକ୍ଷାଷ୍ଟକ ଭାବରେ ପରିଚିତ ଏବଂ ତାହା ଶ୍ରୀ ଚୈତନ୍ୟ ଚରିତାମୃତର ଅନ୍ତ୍ୟଲୀଳାର ଅନ୍ତ୍ୟ ପରିଚ୍ଛଦରେ ସେଗୁଡ଼ା ସ୍ପଷ୍ଟ ଭାବରେ ବର୍ଣ୍ଣିତ ହେଇଛି। ତେଣୁ ସେଇ 8ଟି ପରିଚ୍ଛଦ ବିଶିଷ୍ଟ 8ଟି ଶ୍ଲୋକ ସବୁଠାରୁ ଲୋକପ୍ରିୟ ରଚନା ଏବଂ ସବୁଠାରୁ ଭଗବାନ ନିକଟତର ହେବା ପାଇଁ ଏଇ ଶ୍ଲୋକ 8ଟି ଆମକୁ ପ୍ରେରଣା ଦିଏ। ତେଣୁ ଆସିଲେ ରାୟ ରାମାନନ୍ଦଙ୍କ ଠାରୁ, ପୁଣି ପୁରୀ ଆସିଲେ, ପୁଣି ଜଗନ୍ନାଥଙ୍କୁ ଦର୍ଶନ କଲେ, ପୁଣି ରଥଯାତ୍ରା ସମୟରେ ରହିଲେ, ରହିଲା ଭିତରେ ସମୁଦ୍ରକୁ ଗଲେ, ଆଉ ଥରେ ସମୁଦ୍ରରେ ପଡ଼ିଲେ। ସମୁଦ୍ରରୁ ଲୋକମାନେ ଜାଣିଲେ ଯେତେବେଳେ ପୁଣି ତାଙ୍କୁ ଉଦ୍ଧାର କଲେ। ଉଦ୍ଧାର କଲା ପରେ ସେ ପୁଣି ଯେତେବେଳେ ଆଉ ଥରେ ଜଗନ୍ନାଥ ମନ୍ଦିରକୁ ଯାଇଛନ୍ତି, ତାଙ୍କ ଗୋଡ଼ରେ ଗୋଟେ ଇଟା ବାଜିଲା। ଇଟା ବାଜିଲା ଏବଂ ସେଇ ଇଟା ଗୋଟେ କ୍ଷତ ଚିହ୍ନ ହେଲା। ଯୋଉ କ୍ଷତ ଚିହ୍ନ ହେଲା, ସେଇ କ୍ଷତ ଚିହ୍ନ ଆସ୍ତେ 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 ସେ ନରେନ୍ଦ୍ର ପୁଷ୍କରିଣୀ କି ବାରମ୍ବାର ଯାଇ ପାଣି ହେବା ପରେ ସେଇଟା ଗୋଟେ ଟିଟାନସରେ ପରିଣତ ହେଲା। ଟିଟାନସରେ ପରିଣତ ହେବା ପରେ ସେ ପୁଣି ସମୁଦ୍ରକୁ ଗଲେ, ସମୁଦ୍ର ପାଣି ଲାଗିଲା। ତେଣୁ ତାଙ୍କୁ ଅନେକ କହନ୍ତି ଏଇଆ ତାଙ୍କର ପ୍ରଥମ ମୃତ୍ୟୁର କାରଣ ହେଲା ଏଇ ଗୋଟାକ ଯେ ତାଙ୍କୁ ବହୁତ ଜ୍ୱର ହେଲା। ଜଗନ୍ନାଥ ଦାସ ତାଙ୍କ ପାଖେ ପାଖେ ରହିକିରି ତାଙ୍କୁ ଔଷଧ ଦେଲେ ଏବଂ ତାଙ୍କୁ ଗରମ ପାଣିରେ ସେକ ଦେଲେ। ସେକ ଦେଲେ ମଧ୍ୟ ତାଙ୍କୁ ଜ୍ୱର କମିଲା ନାହିଁ। ଯେତେବେଳେ ଜ୍ୱର କମିଲାନି, ସେତେବେଳେ ତାଙ୍କୁ ବିଭିନ୍ନ ଉପଚାର କରାଗଲା, କିନ୍ତୁ ସେଇ ଦିନଠୁ ସେ ଅସୁସ୍ଥ ରହିଲେ। ଯେତେବେଳେ ଅସୁସ୍ଥ ରହିଲେ, ସେ ଆଉ ସୁସ୍ଥ ହେଇପାରିଲେ ନାହିଁ। ତାଙ୍କ ସୁସ୍ଥକୁ କିଏ କରିବ, ସୁସ୍ଥ କରିବ? ଏଥିପାଇଁ ବହୁ ଉପଚାର କରାଗଲା ଏବଂ ବହୁ ବୈଷ୍ଣବ ମାନେ ତାଙ୍କ ପାଖକୁ ସାନ୍ନିଧ୍ୟକୁ ଆସିଲେ, ଦର୍ଶନ କଲେ ଏବଂ ତାଙ୍କ ସହିତ ତାତ୍ତ୍ୱିକ ଆଲୋଚନା ଚାଲିଲା, କିନ୍ତୁ ସିଏ ଆଉ ଉଠି ପାରିଲେନି। କିଛି ଦିନ ପରେ ତାଙ୍କର ପୁଣି ଭାବୋନ୍ମାଦ ଜାତ ହେଲା ଏବଂ ସେ ଉଠିଲେ। ଉଠିଲା ପରେ ପୁଣି ଥରେ ସେଇ ଜଗନ୍ନାଥ ମନ୍ଦିରରେ ସେ ପଡ଼ିଗଲେ, ମୂର୍ଚ୍ଛା ହେଇଗଲେ। ମୂର୍ଚ୍ଛା ହେଇଗଲା ପରେ ସେ ସମୟ ହଉଛି ରଥଯାତ୍ରା ସମୟ, ଚନ୍ଦନ ଯାତ୍ରା ସମୟ। ଚନ୍ଦନ ଯାତ୍ରା ସମୟ ଯେ ଜଗନ୍ନାଥ ଦାସ ପାଖରେ ଥାଆନ୍ତି, ସ୍ୱରୂପ ଦାମୋଦର ପାଖରେ ଥାଆନ୍ତି। ତେଣୁ ସେ କଣ କରିଥିଲେ, ଷଡ଼ଗୋସ୍ୱାମୀଙ୍କ ଭିତରୁ କେତେ ଜଣ ଗୋସ୍ୱାମୀ ତାଙ୍କ ପାଖରେ ଥାଆନ୍ତି। ସେଇ ଗୋସ୍ୱାମୀ ମାନଙ୍କ ସହିତ ସେ ଯେତେବେଳେ ଆଲୋଚନା କରୁଥିଲେ, ସେତେବେଳେ ତାଙ୍କ ଭିତରେ ଗୋଟେ ଉନ୍ମାଦ ଭାବ ଜାତ ହଉଥିଲା, ଯୋଉଠି ତାଙ୍କର କିନ୍ତୁ ଯେ କ୍ଷତ ଚିହ୍ନ ଆସ୍ତେ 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 ବଢି ଚାଲିଲା, ବଢି ଚାଲିଲା। ସେମାନେ କଣ କରିବେ ଏବଂ ତାକୁ ଯେତେ ସେବା କଲେ କିଛି ହେଲାନି। ତଥାପି ସେ ଜଗନ୍ନାଥ ମନ୍ଦିର ଛାଡ଼ିବାକୁ ରାଜି ନୁହନ୍ତି। ନିଶ୍ଚୟ ଭକ୍ତମାନଙ୍କ କାନ୍ଧରେ ହାତ ଦେଇ ଜଗନ୍ନାଥ ମନ୍ଦିରକୁ ଆସିଲେ। ମନ୍ଦିରକୁ ଯେତେବେଳେ ଆସିଲେ, ଆଜ୍ଞା ମୋର ଚାର୍ଜ ଆଉ ବହୁତ କମ। ମହେନ୍ଦ୍ର ବାବୁ, ହ୍ୟାଲୋ।
ହଁ, କୁହନ୍ତୁ।
ହ୍ୟାଲୋ।
ହଁ, କୁହନ୍ତୁ।
ଆଉ 2 ମିନିଟ ଲାଗିବ।
ହଉ, କୁହନ୍ତୁ।
ଭାଇ, 2 ମିନିଟ ଲାଗିବ, ସରିବନି।
ଆଚ୍ଛା, ହଉ, ଯେତିକି ଆପଣ ଯୋଉ ଯାଏ ଯାଉଛନ୍ତି।
ସରିବନି ଆଜ୍ଞା।
ଯୋଉ ଯାଏ ଯାଉଛନ୍ତି ଯାଆନ୍ତୁ।
ହଁ, ମତେ ଆଜ୍ଞା। ତେଣୁ ସେତେବେଳେ ସେ ଚନ୍ଦନ ଯାତ୍ରା ସମୟ ରାୟ ରାମାନନ୍ଦ ପୁରୀକୁ ଆସିଥିଲେ।
ଦେଖିଲେ ଚୈତନ୍ୟଙ୍କର ଅବସ୍ଥା ଅତି ଶୋଚନୀୟ ହେଇଗଲାଣି। ତେଣୁ ଯେତେବେଳେ ଶୋଚନୀୟ ହେଇଯିବା ଦେଖିଲେ, ସେତେବେଳେ ସେ ଭାବିଲେ ଯେ ରାତିର ଅତିକ୍ରାନ୍ତ ସମୟ, ତେଣୁ ସେ ଅତିକ୍ରାନ୍ତ ସମୟରେ ଚୈତନ୍ୟଙ୍କର ସମୟ କମି କମି ଆସୁଛି, ଜୀବନ ରେଖା କମି କମି ଆସୁଛି। ତାଙ୍କ ପାଖରେ ଜଗନ୍ନାଥ ଦାସ ଅଛନ୍ତି, ସ୍ୱରୂପ ଦାମୋଦର ଅଛନ୍ତି, ଏଇ ଦି ଜଣ ଆଉ ଜଣେ ସେବକ ଅଛନ୍ତି। ରାଜା ସେଇଠୁ ରାୟ ରାମାନନ୍ଦ ତାଙ୍କୁ କଣ କଲେ, ରାଜା କଟକରେ ଥିଲେ ଏବଂ ଚନ୍ଦନ ଯାତ୍ରା ସମୟ କଟକକୁ ଜଣେ ଦୂତ ପ୍ରେରଣ କଲେ, ତମେ ରାଜାଙ୍କୁ ଅଣା। ତେଣୁ ରାଜାଙ୍କୁ ଅଣାଗଲା, ରାଜା ଆସିଲେ। ରାଜା ଆସିଲା, ରାଜା ସେତେବେଳେ କଟକ ଛାଡି ସାରିଥିଲେ ଘୋଡାରେ, କାରଣ ଚନ୍ଦନ ଯାତ୍ରା ସମୟ। ତେଣୁ ତାଙ୍କ ବାଟରେ ଦେଖା ହେଲା ଦୂତ ଏବଂ ସେମାନେ ଫେରିକିରି ଆସିଲେ। ଫେରିକିରି ଆସିଲା ପରେ ରାୟ ରାମାନନ୍ଦ ଏବଂ ଶ୍ରୀ ଚୈତନ୍ୟ ଏବଂ ରାଜାଙ୍କ ଭିତରେ, ପ୍ରତାପ ରୁଦ୍ରଙ୍କ ଭିତରେ ଗୋଟେ କଥାବାର୍ତ୍ତା ହେଲା, ଯଦି ଚୈତନ୍ୟଙ୍କର ଏଇଠି ଅପ୍ରକଟ ହେଇଯାଏ, ମହାପ୍ରାଣ ହେଇଯାଏ, କରାଯିବ କଣ, କରାଯିବ କଣ? ତେଣୁ ତାଙ୍କ ଭିତରେ କୌଣସି ନିଷ୍ପତ୍ତି ହେଇପାରିଲା ନାହିଁ। ଶେଷରେ ରାଜା କହିଲେ ଯେ ମନ୍ଦିର ବନ୍ଦ କରି ଦିଆଯାଉ, ଭିତରୁ ବନ୍ଦ କରି ଦିଆଯାଉ। ବନ୍ଦ କରି ଦିଆଗଲା ଏବଂ ବନ୍ଦ କରି ଦିଆଗଲା ପରେ କିଛି ସମୟ ପରେ ପୁଣି ଚୈତନ୍ୟ ସଂଜ୍ଞା ଫେରିଲା। ପୁଣି ତାଙ୍କ ସହିତ କଥା ହେଲେ, ଦେଖିଲେ ନା ଅବସ୍ଥା ଶୋଚନୀୟ। ତେଣୁ ବନ୍ଦ କରିଦେଲା ପରେ ସେ ଜଗନ୍ନାଥ ଦାସ ଥାଆନ୍ତି, ସ୍ୱରୂପ ଦାମୋଦର ଥାଆନ୍ତି, ଏଇ ଦି ଜଣ ଥିଲେ। ଥିଲା ଭିତରେ ସେ ଦେଖିଲେ ଯେ ଚୈତନ୍ୟଙ୍କର ଶେଷ ଅବସ୍ଥା, ଆଉ ସେ ବଞ୍ଚିବେ ନାହିଁ। ତେଣୁ ସେଇଠି ସବୁ ମନ୍ଦିର ତାକୁ ନେଇକିରି ତାଙ୍କର ଦେହାନ୍ତ ସେଇଠି ହେଲା ଏବଂ କୋଇଲି ବୈକୁଣ୍ଠକୁ ତାଙ୍କୁ ନେଇଗଲେ ଏବଂ ତାଙ୍କୁ ସେଇଠି ସମାଧି ଦେଇ, କାରଣ ଅନ୍ୟମାନେ ଯେମିତି କେହି ଜାଣିବେନି, କିଛି ଲୋକ ଯେତିକି ଲୋକ ଅଛନ୍ତି ସେ କଥା ସେଇମାନଙ୍କ ଭିତରେ ସୀମିତ ରହିଲା। ଏବଂ ରାଜା ଯେତେବେଳେ ଶ୍ରୀ ଚୈତନ୍ୟ ଯେ ଜଗନ୍ନାଥ ଷଡ଼ଭୁଜ ଗୌରାଙ୍ଗ ହଉଥିଲେ, ତାଙ୍କର ଗୋଟେ ବେଶ ହଉଥିଲା ଷଡ଼ଭୁଜ ଗୌରାଙ୍ଗ ବେଶ, ତେଣୁ ତାଙ୍କୁ ଜଗନ୍ନାଥଙ୍କର ଗୋଟେ ଅବତାର ବୋଲି ମଧ୍ୟ କୁହାଯାଉଥିଲା। ତେଣୁ ସେଇଥିପାଇଁ ସେମାନେ ସବୁ ତାଙ୍କୁ ଚୈତନ୍ୟଙ୍କୁ ମହାପ୍ରଭୁ ଶ୍ରୀକୃଷ୍ଣ ଚୈତନ୍ୟ ଏଇ ନାମରେ ନାମିତ କରୁଥିଲେ। ତାଙ୍କର ଅଲୌକିକତା, ଭକ୍ତିମତା ଏବଂ ତାଙ୍କ ନୀତିନିଷ୍ଠ ଜୀବନ ଭିତରେ ଆକୃଷ୍ଟ ହେଇକରି ଅନେକ ବୈଷ୍ଣବ ତାଙ୍କ ପ୍ରତି ସେମାନେ ସମ୍ମାନ ପ୍ରଦର୍ଶନ କରୁଥିଲେ ବା ତାଙ୍କ ପ୍ରତି ରୁଚି ଏବଂ ଭକ୍ତିବୋଧ ଅଧିକ। ତେଣୁ ଏଇଭଳି ସେ କଣ କଲେ, ଯେତେବେଳେ ତାହେଲେ ଚୈତନ୍ୟଙ୍କର ଅପ୍ରକଟ ହେଇଛି ଏବଂ ଏଇଠି ଅନେକ ଏଇ ମତରେ ଏକମତ ହେଇଛନ୍ତି, ଜୟାନନ୍ଦ ହେଇଛନ୍ତି, ବୈଷ୍ଣବ ଲୀଳାମୃତରେ ମାଧବ ପଟ୍ଟନାୟକ ହେଇଛନ୍ତି, ଏସବୁ ହେଇଛନ୍ତି। କିନ୍ତୁ ହେଲା ପରେ ମଧ୍ୟ ଯଦି ସେ ଦେହାନ୍ତ ତା ଭିତରେ ହେଲା, ମନ୍ଦିରକୁ ରାତି ରାତି ଶୋଧ କରାଗଲା, ରାତି ରାତି ମନ୍ଦିରକୁ ଧୁଆଗଲା, ମନ୍ଦିର ସବୁ ଇଏ କରାଗଲା, କିନ୍ତୁ ଆଉ ସେ କଥା ତ ଆଉ ଚୈତନ୍ୟ କୁଆଡେ ଗଲେ ଏବଂ କଣ ହେଲା ସେ ଆଉ କେହି ଜାଣିପାରିଲେନି। କିନ୍ତୁ ସେଇ ବର୍ଷ ଯେତେବେଳେ ରଥଯାତ୍ରା ହଉଛି, ରାଜା ଛେରା ପହଁରା କରୁଥିବା ସମୟରେ, ଛେରା ପହଁରା ସମୟରେ ସେ ପ୍ରକାଶ କଲେ ଯେ ମହାପ୍ରଭୁ ଶ୍ରୀ ଚୈତନ୍ୟଙ୍କର ମହାପ୍ରୟାଣ ହେଇଛି ଏବଂ ସେ ଜଗନ୍ନାଥଙ୍କ ଭିତରେ ଲୀନ ହେଇଯାଇଛନ୍ତି। କିନ୍ତୁ ଏ ତଥ୍ୟ ଯେତେବେଳେ ଲୋକମାନେ ଜାଣିଲେ, ସେମାନେ ଚୈତନ୍ୟକୁ ପ୍ରଭୁ ଭାବରେ ଗ୍ରହଣ କରୁଥିଲେ, ସେ ଆଉ ଚିନ୍ତା କରିନାହାନ୍ତି ତାଙ୍କର ଯୋଉ ପାର୍ଥିବ ଶରୀର ଗଲା କୁଆଡେ। ଆଜ୍ଞା ରହୁଛି।
ହଁ।
ଭାଇ ରହିଲି, ମୋର ସରିଗଲା, ୱାନ କୁ ଆସିଛି।
ହଉ, ଠିକ ଅଛି।
ମହେନ୍ଦ୍ର ବାବୁ।
ଆଜ୍ଞା।
ଆଜ୍ଞା କ୍ଷମା କରିବେ।
ହଉ, ବାରାନ୍ତରେ ଶୁଣାଯିବ।
ଆପଣ ପୁଣି କହିବେ, ଆପଣ କୁହନ୍ତୁ।
ଆଜ୍ଞା।
ମୁଁ ଆଉ 5-10 ମିନିଟ୍ କହିଥାନ୍ତି, ଆପଣ କୁହନ୍ତୁ।
ହଁ, ଠିକ ଅଛି।
ନମସ୍କାର, ରହିଲି।
ନମସ୍କାର। ହଁ, ଏବେ ଆମେ ତ ଶୁଣୁଥିଲେ ଆମର ଆଲୋଚକ ମହୋଦୟ ଶ୍ରୀ ଚୈତନ୍ୟଙ୍କର ମହାପ୍ରୟାଣ ସମ୍ପର୍କରେ ଅନେକ ତଥ୍ୟ ଉପସ୍ଥାପନ କଲେ।
ଆପଣ ଜାଣି ରଖିବେ ଯେ ଯେତେବେଳେ ପ୍ରତାପରୁଦ୍ରଙ୍କ ରାଜତ୍ୱ ସମୟରେ ଶ୍ରୀ ଚୈତନ୍ୟଙ୍କର ଓଡ଼ିଶା ଆଗମନ ଏବଂ ଓଡ଼ିଶା ରାଜନୈତିକ ପରିସ୍ଥିତିର ଯେଉଁ ପରିବର୍ତ୍ତନ, ଏହା ଐତିହାସିକମାନଙ୍କୁ ବହୁ ଭାବରେ ବହୁ ପ୍ରକାରେ ଏ ସମ୍ପର୍କରେ ସେ ତାଙ୍କର ଟିପ୍ପଣୀ ରଖିଛନ୍ତି। କଥାଟି ହେଉଛି ଏହିପରି ଯେ ମୋର ସଭାପତି ଅଭିଭାଷଣ ରଖିବା ପୂର୍ବରୁ ମୁଁ ଡକ୍ଟର ଦାସ ଯାହା କହିଲେ ସେ ସମ୍ପର୍କରେ ଆମେ ଆଲୋଚନା କରିବା। ଏବେ ସଂଯୋଜକ ମହୋଦୟଙ୍କୁ ସଭା କାର୍ଯ୍ୟ ଆଗେଇ ନେବାକୁ ଅନୁରୋଧ କରୁଛି। ବୋଧେ ସଂଯୋଜକ ମହୋଦୟ ନାହାନ୍ତି। ଆଜି ସ୍ବାମୀ ବିବେକାନନ୍ଦ ଲୋକ ସଂସଦ ଜଗତସିଂହପୁର ଶାଖାର 53ତମ ଆଭାସୀ ବୈଠକରେ ଉପସ୍ଥିତ ଥିବା ସଂଯୋଜକ ଶ୍ରୀଯୁକ୍ତ ଉତ୍କଳ ରଞ୍ଜନ ମହାନ୍ତି ମହୋଦୟ, ଓଙ୍କାର ବନ୍ଦନା କରୁଥିବା ଆମର ପ୍ରିୟତମା ମ୍ୟାଡ଼ାମ ମହୋଦୟ, ବିବେକବାଣୀ ପାଠ କରିଥିବା ଶ୍ରଦ୍ଧେୟା ଯୋଗମାୟା, ଏଠାରେ ଉପସ୍ଥିତ ଥିବା ଜିଲ୍ଲା ଶାଖାର ଏବଂ ରାଜ୍ୟ ଶାଖାର ଆମ ଶତ୍ରୁମଣ୍ଡଳୀ, ଆଜି ଏକ ଅଭାବନୀୟ ଘଟଣା ଘଟିଲା ଯେ ଆମର ଆଲୋଚକ ମହୋଦୟ ଯେ ସବିଶେଷ ଭାବରେ ତାଙ୍କର ଆଲୋଚନା ପ୍ରସଙ୍ଗ ଆଜି ଯାହା ଥିଲା ମହାପ୍ରଭୁଙ୍କ ମହାପ୍ରୟାଣ ଶେଷ କରିବା ସକ୍ଷମ ହୋଇପାରିଲା ନାହିଁ ତାଙ୍କର ଏଇ ଯେଉଁ ଯାନ୍ତ୍ରିକ ବ୍ୟବସ୍ଥା ଯୋଗୁଁ। ତେଣୁ ଆମେ ମୋର ସମାପ୍ତି ପରେ ଆମେ ଆଉ ତାଙ୍କ ସହିତ ତ ଆମେ ଆଉ ପ୍ରଶ୍ନୋତ୍ତର ସମ୍ଭବ ହେଲା ନାହିଁ। ତେଣୁ ଗୋଟିଏ କଥା ମୁଁ କହି ରଖିବାକୁ ଚାହେଁ ଯେ ଷୋଡ଼ଶ ଶତାବ୍ଦୀରେ ଓଡ଼ିଶା ରାଜନୈତିକ ଇତିହାସକୁ ଯଦି ଆମେ ପର୍ଯ୍ୟାଲୋଚନା କରିବା, ତାହେଲେ ଆମେ ଦେଖିବା ଯେ ଆମେ ଏଯାବତ୍ ଆଲୋଚନା ଇତିହାସ ଲେଖିପାରିଲେ ନାହିଁ, ଓଡ଼ିଶାର ଇତିହାସକୁ ଲେଖିଲେ ବଙ୍ଗଳାର ଐତିହାସିକମାନେ। ପ୍ରଭାତ ମୁଖାର୍ଜୀଙ୍କ କଥା କୁହାଗଲା, ମଜୁମଦାରଙ୍କ କଥା କୁହାଗଲା। ପରବର୍ତ୍ତୀ ଅବସ୍ଥା ଯେତେବେଳେ ମହତାବଙ୍କର ଓଡ଼ିଶା ଇତିହାସକୁ ଆମେ ଦେଖିଲେ, ଚୈତନ୍ୟଙ୍କର ଓଡ଼ିଶା ଆଗମନ ଏବଂ ତାଙ୍କର ଏଠି କ୍ରିୟାକଳାପ ଏବଂ ଉତ୍କଳୀୟ ଧର୍ମଧାରାରେ ତାଙ୍କର ଯେଉଁ ପ୍ରବେଶ ହେଲା ଏଠି, ଏହା ଏକ ରୋଚକ ବିଷୟ ହେଇଥିଲା, ଯାହା ଏକ ଭକ୍ତି ତତ୍ତ୍ୱକୁ ପରିମାର୍ଜିତ ପରିବର୍ଦ୍ଧିତ କଲା ଓଡ଼ିଶାରେ ଗୌଡ଼ୀୟ ବୈଷ୍ଣବ ଧାରା। ଯଦିଓ ତତ୍ପୂର୍ବରୁ ଉତ୍କଳ ବୈଷ୍ଣବୀୟ ଧାରା ଯାହା ମାଧବର ଉପାସନା କଥା କହୁଛେ ଡକ୍ଟର ଦାସ, ଆମେ ଏଇ ଉପାସନା କ୍ଷେତ୍ରରେ ଆମର ଭକ୍ତି ଯଦିଓ ପ୍ରେମ ମିଶ୍ରିତ, ଯଦି ତତ୍ପୂର୍ବରୁ ଜୟଦେବ ଦଶ ଶତାବ୍ଦୀରେ ଗୀତିଗୋବିନ୍ଦ ଲେଖି ତା ପ୍ରକଟ କରିପାରିଥିଲେ ପ୍ରେମର କଥା, ରାଧାକୃଷ୍ଣଙ୍କ ପ୍ରେମର କଥା, କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ମାଧବ ଉପାସନାର କଥା ଆମର ଯେଉଁ ପଞ୍ଚମହନ୍ତ, ଯେଉଁ ପଞ୍ଚସଖା ଜଗନ୍ନାଥ ଦାସଠାରୁ ଆରମ୍ଭ କରି ଆମର ଅଚ୍ୟୁତାନନ୍ଦ ଦାସଙ୍କ ପର୍ଯ୍ୟନ୍ତ ଏମାନେ ସମସ୍ତେ ଯଦିଓ ଚୈତନ୍ୟଙ୍କ ଦ୍ୱାରା କିଛି ପ୍ରଭାବିତ ହେଲେ, କିନ୍ତୁ ତାଙ୍କର ମୌଳିକ ଉତ୍କଳୀୟ ଭକ୍ତି ଚେତନାକୁ ସେମାନେ ପ୍ରସାର ପ୍ରସାର କରିଥିଲେ। ଏଇ ଚୈତନ୍ୟ ଦେବଙ୍କର ମହାପ୍ରୟାଣ ସମ୍ପର୍କରେ ଆପଣମାନେ ଜାଣନ୍ତି, ଇତିହାସ ଗୋଟିଏ କଥା କୁହେ ଏବଂ ତାଙ୍କର ଚୈତନ୍ୟଙ୍କର ଜୀବନ ସମ୍ପର୍କରେ ଚୈତନ୍ୟ ଚରିତାମୃତଠୁ ଆରମ୍ଭ କରି ଚୈତନ୍ୟ ଭାଗବତ, ଚୈତନ୍ୟ ମଙ୍ଗଳ, ଯେଉଁ କେତେ ଗୁଡ଼ିଏ ଗ୍ରନ୍ଥର କଥା କହିଗଲେ ଡକ୍ଟର ଦାସ, ସେ ସମ୍ପର୍କରେ ବର୍ଣ୍ଣନା କରାଯାଇଛି। ଏବଂ ପରିଶେଷରେ ଆମେ ଜାଣୁ ଯେ ଚୈତନ୍ୟ ଦେବଙ୍କର ଯେଉଁ ମହାପ୍ରୟାଣ ଘଟିଲା, ଶେଷ ପର୍ଯ୍ୟାୟରେ ଡକ୍ଟର ଦାସଙ୍କର ଯେଉଁ ମତାମତ ଦେଲେ ତାହା ଆମକୁ ଠିକଠାକ ଲାଗୁଛି। କାହିଁକି ନା ଯେତେବେଳେ କୁହାଗଲା ଚୈତନ୍ୟଙ୍କର ଦେହ ତରଳିଗଲା, ସେ ଲୀନ ହୋଇଗଲେ ଏବଂ ବାରମ୍ବାର ସମୁଦ୍ରରୁ ଛଣା ହେଇ ଆସିଲେ ଏବଂ ପରବର୍ତ୍ତୀ ଅବସ୍ଥାରେ ତାଙ୍କର ଗୋଡ଼ରେ ଟିକେ କ୍ଷତ ହେଲା ଏବଂ ସେଇ କ୍ଷତଟି କ୍ରମେ କ୍ରମେ ଯାହାକୁ କୁହାଯାଏ ସଂକ୍ରମିତ ହେଲା, ଯାହା ଇନଫେକ୍ଟେଡ ହେଲା, ଇନଫେକ୍ସନ ହେଲା ବୋଲି ଆପଣମାନେ କହୁଛନ୍ତି।
ସେଇ ସଂକ୍ରମଣ ଜନିତ ଘଟଣାରେ ତାଙ୍କର ଯେତେ ମହାପ୍ରୟାଣ ଘଟୁଛି, ତତ୍ପୂର୍ବରୁ ପ୍ରତାପରୁଦ୍ର ଦେବ ଆମର ଓଡ଼ିଶାର ଯେଉଁ କହୁଥିଲେ ଡକ୍ଟର ଦାସ ଯେ ବୈଷ୍ଣବ ଧର୍ମ ବହୁ ପୂର୍ବରୁ ଗଙ୍ଗବଂଶ ଆରମ୍ଭରୁ, ଯେତେବେଳେ ଗଙ୍ଗ ରାଜତ୍ୱ ଆରମ୍ଭ ହେଲା, ଅନନ୍ତ ବର୍ମନ ଚୋଡ଼ଗଙ୍ଗ ଦେବ ଆସିଲେ, ସେ ପ୍ରକୃତରେ ଶୈବ ଥିଲେ, କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ସେ ବୈଷ୍ଣବ ଧର୍ମ ପ୍ରତି ଆକୃଷ୍ଟ ହେଲେ ଏବଂ ବୈଷ୍ଣବ ଧର୍ମର ପ୍ରତିଷ୍ଠା କରି ଜଗନ୍ନାଥଙ୍କର ମନ୍ଦିର ନିର୍ମାଣ କରି ଏ ବୈଷ୍ଣବ ଧର୍ମଟି ସେଇଠୁ ଗଙ୍ଗବଂଶ ସମୟରେ ପରିବ୍ୟାପ୍ତ ହୋଇଥିଲା। କିନ୍ତୁ ଚୈତନ୍ୟ ଦେବ ଆସିଲେ କେଉଁଠୁ ନା ସେ ଗୌଡ଼ଦେଶରୁ ଆସିଲେ। ତେଣୁ ଗୋଟେ ଗୌଡ଼ୀୟ ବୈଷ୍ଣବ ଧର୍ମର ଯେଉଁ ବ୍ୟବସ୍ଥା ସେଠିକୁ ପ୍ରଚାର ପ୍ରସାର କଲେ ଏବଂ ସେ ରାଜା ରାମାନନ୍ଦ ଯିଏ ଜଣେ ହେଉଛନ୍ତି ଆମର ଦୁର୍ଗରକ୍ଷକ ରାଜମହେନ୍ଦ୍ର, ସେ ତାଙ୍କ ସହିତ ସାକ୍ଷାତ ହେଇଥିଲା, ତାଙ୍କ ସହିତ ଭାବ ବିନିମୟ ହେଇଥିଲା ଏବଂ କାଶୀ ମିଶ୍ରଙ୍କ ଘରେ ମଧ୍ୟ ଚୈତନ୍ୟ ଦେବ ରହିଥିଲେ। ଏଇସବୁ କଥା ଗୁଡ଼ିକ ଭିତରେ ତାଙ୍କର ଯେଉଁ ଅନ୍ତିମ କଥାଟି ତାହା ଅସମାହିତ ହେଇଗଲା। କାହିଁକି ତା ଗୋପନରେ ଯାହା କୁହାଯାଉଥିଲା, ଡକ୍ଟର ଦାସ କହୁଥିଲେ ଯେ ତାଙ୍କର ଦେହାନ୍ତ ଶ୍ରୀ ଜଗନ୍ନାଥ ମନ୍ଦିର ପରିସର ଭିତରେ ଏବଂ ନିଶାର୍ଦ୍ଧରେ ଘଟିଥିଲା ଏବଂ ରାଜା ଯେହେତୁ ମନ୍ଦିରର ସର୍ବୋଚ୍ଚ କର୍ତ୍ତା ଥିଲେ, ତାଙ୍କର ନିର୍ଦ୍ଦେଶରେ ତାଙ୍କର ଦେହାବସାନର ଯେଉଁ ଶରୀରକୁ ସମାଧି ଦିଆଯାଇଥିଲା ଏବଂ ତାହା ମଧ୍ୟ କୋଇଲି ବୈକୁଣ୍ଠରେ କରାଯାଇଥିଲା। ଯେହେତୁ ତତ୍ପୂର୍ବରୁ ଏଇ ଯେଉଁ 18 ବର୍ଷ ରହଣି କାଳ ଭିତରେ ଶ୍ରୀ ଚୈତନ୍ୟ ଶ୍ରୀକୃଷ୍ଣଙ୍କର ସ୍ୱରୂପ, ଶ୍ରୀକୃଷ୍ଣଙ୍କର ପ୍ରଧାନ ଭକ୍ତ ଏବଂ ତାଙ୍କୁ ମଧ୍ୟ ଗୌରାଙ୍ଗ ଶ୍ରୀକୃଷ୍ଣଙ୍କର ଷଡ଼ଭୁଜ ରୂପ ଦେଖେଇକରି ସେ ଯେଉଁ କୁହାଯାଉଥିଲା ଜଗନ୍ନାଥଙ୍କର ଗୋଟିଏ ଏ ଗୋଟିଏ ଅବତାର ଶ୍ରୀକୃଷ୍ଣଙ୍କର, ଏଇ ଭାବଟା ଲୋକମାନଙ୍କ ଭିତରେ ଥିଲା। କିନ୍ତୁ ପ୍ରକୃତରେ ଏ କଥାଟି ଗ୍ରହଣୀୟ ହେଇଯାଉଛି ଯଦି ଐତିହାସିକମାନେ ପାଇନାହାନ୍ତି ଯେ ଯେହେତୁ ଏଟା ରାଜକୀୟ ଭାବରେ ତାଙ୍କର ଦେହକୁ ସମାଧି ଦିଆଗଲା ଏବଂ ତାଙ୍କର ମହାପ୍ରୟାଣ ସେଇ ଶ୍ରୀମନ୍ଦିର ଭିତରେ ଘଟିଲା, କୋଇଲି ବୈକୁଣ୍ଠରେ ତାଙ୍କୁ ଚିର ସମାଧି ଦିଆଗଲା, ଯେଉଁଠି ଶ୍ରୀ ଜଗନ୍ନାଥଙ୍କର ପାତାଳୀ କାର୍ଯ୍ୟକ୍ରମ ହୁଏ। ତେଣୁ ଏ କଥାଟି ମଧ୍ୟ ବହୁ ସମୟ ପର୍ଯ୍ୟନ୍ତ ପାଖାପାଖି ଚନ୍ଦନ ଯାତ୍ରାରୁ ରଥଯାତ୍ରା ଏଇ 4 ମାସ ପରେ, 2-3 ମାସ ପରେ ରଥରେ ଘୋଷଣା କଲେ ପ୍ରତାପରୁଦ୍ର ଦେବ। ତେଣୁ ଏଇଟା ନିଶ୍ଚିତ ଭାବରେ ଗ୍ରହଣୀୟ ଏବଂ ଏ କଥାଟି ସତ୍ୟ। ତେଣୁ ଆଜିର ଆଲୋଚନା ଏକ ପ୍ରକାର ଅଧୁରା ରହିଲା। ଡକ୍ଟର ଦାସ ଆଉ କିଛି ଏ ସମ୍ପର୍କରେ କହିପାରିଥାନ୍ତେ ବିଭିନ୍ନ ଗ୍ରନ୍ଥର ଉଦାହରଣ ଦେଇ। ତେଣୁ ଆଜି ଏଇ କାର୍ଯ୍ୟକ୍ରମକୁ ମୋର ସମାପ୍ତ ଟିପ୍ପଣୀକି, ସଭାପତିଙ୍କ ସମାପ୍ତ ଟିପ୍ପଣୀ ମୁଁ ଏଇଠି ମୋର ସମାପ୍ତ କରେ। ବର୍ତ୍ତମାନ ସଂଯୋଜକ ମହୋଦୟଙ୍କୁ ଅନୁରୋଧ କରୁଛି ସେ କାର୍ଯ୍ୟକ୍ରମକୁ ଆଗେଇ ନେବେ।
ସାର୍, ସଂଯୋଜକ ବୋଧେ ନାହାନ୍ତି, ଅବନୀକାନ୍ତ ମହାରଣାଙ୍କୁ ଅନୁରୋଧ କରୁଛି ଧନ୍ୟବାଦ ଅର୍ପଣ କରିବେ।
ହଁ, ତାର କଥା ଅବନୀକାନ୍ତ ମହାରଣାଙ୍କୁ ଅନୁରୋଧ କରାଯାଉଛି, ଧନ୍ୟବାଦ ଅର୍ପଣ କରୁଛି। ଅବନୀକାନ୍ତ ମହାରଣା ବୋଧେ ଉପସ୍ଥିତ ନାହାନ୍ତି।
ଆଜି ମୁଁ ସାର୍ ଧନ୍ୟବାଦ ଦେଇଦେଉଛି। ଆଜି ଆମର 53ତମ ଆବାସୀ ପାଠଚକ୍ର ଜଗତସିଂହପୁର ବିବେକାନନ୍ଦ ଲୋକ ସଂସଦର ଆନୁକୂଲ୍ୟରେ ହୋଇଥିବା ପାଠଚକ୍ରର ବରେଣ୍ୟ ମୁଖ୍ୟ ବକ୍ତା, ଆମର ସଭାପତି, ସଂଯୋଜକ, ଆଜି ଏହି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିବା ସମସ୍ତ ଭଦ୍ର ବ୍ୟକ୍ତି ଏବଂ ଶ୍ରୋତା ସମସ୍ତଙ୍କୁ ମୁଁ ଧନ୍ୟବାଦ ଅର୍ପଣ କରୁଛି ଏବଂ ଅନୁରୋଧ କରୁଛି ସୌଭାଗ୍ୟ ମଞ୍ଜରୀ ମିଶ୍ରଙ୍କୁ ଶାନ୍ତି ପାଠ କରିବା ପାଇଁ।
ସ୍ବାମୀ ବିବେକାନନ୍ଦ ଲୋକ ସଂସଦ ଆବାସୀ ପାଠଚକ୍ରରେ ଯୋଗ ଦେଇଥିବା ସମସ୍ତ ଗୁରୁଜନମାନଙ୍କୁ ମୋର ପ୍ରଣାମ। ଶାନ୍ତି ପାଠ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ୍ ଭବେତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଧନ୍ୟବାଦ, ନମସ୍କାର।
ଆଜିର ଏ ଆଭାସୀ ପାଠଚକ୍ର ଏଇଠି ଶେଷ ହେବ।